ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀରେ ଥିବା ଅନୁଶୀଳନୀ 1, ସେଟ୍ ପ୍ରକ୍ରିୟା ଯେଉଁ ଅଛି, ସେଟ୍ ଓ ସେଟ୍ର ପ୍ରକ୍ରିୟା, ତାର ପ୍ରଥମ ଅନୁଶୀଳନୀଟା ଆମେ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି ବୋଲେ ଟ୍ରୁ ଅର୍ ଫଲ୍ସ, କେଉଁଟା ଠିକ୍ ଆଉ କେଉଁଟା ଭୁଲ ଆମେ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି 3 belongs to A। ଆର ଅର୍ଥ କ'ଣ ରେ? 3 belongs to A ମାନେ 3ଟା ହେଲା ଗୋଟେ ଉପାଦାନ, ସେ କେଉଁ ସେଟ୍ରେ ଅଛି? ଏ ସେଟ୍ରେ ଅଛି। ଅଛି କି ନାହିଁ? 3ଟା ହେଲା ଗୋଟେ ଉପାଦାନ, ଏ ସେଟ୍ରେ ଅଛି, ତ ଏଇଟା କ'ଣ ହେବ ପିଲେ? ଟ୍ରୁ ହେଇଯିବ। ଆଚ୍ଛା, double I, 5 belongs to A। ଆର ଅର୍ଥ କ'ଣ ରେ? 5ଟା ଗୋଟେ ଉପାଦାନ ଏ ସେଟ୍ରେ ଅଛି। ବିଲଙ୍ଗସ୍ ଟୁ ମାନେ ତାର ଗୋଟେ ଉପାଦାନ ହେଇଥିବ ବା ଏଲିମେଣ୍ଟ ଅଫ୍ ଏ, ଏର ଗୋଟେ ଉପାଦାନ। ତ 5ଟା ଏ ସେଟ୍ରେ ଅଛି କି ନାହିଁ ନା, ତେଣୁ କ'ଣ ହେଇଯିବ? ଫଲ୍ସ ହେଇଯିବ। ତାପରେ ଦେଖ, 4 is not belongs to A, କହିଲା 4ଟା ଏର ଗୋଟେ ଉପାଦାନ ନୁହେଁ। ଦେଖ, ଏ ସେଟ୍ରେ ତ 4 ଅଛି ନା, ତେଣୁ ତାର ଉପାଦାନ କେମିତି ହେବନି? ତାହେଲେ କ'ଣ ହେବ? ଫଲ୍ସ ହେଇଯିବ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? 7 is not belongs to A, କହିଲା 7ଟା ଏର ଗୋଟେ ଉପାଦାନ ନୁହେଁ। ଠିକ୍ ଅଛି, କାହିଁକି ନା ଏ ସେଟ୍ରେ 7 ନାହିଁ, ତେଣୁ ଏଇଟା କ'ଣ ହେଇଯିବ? ଟ୍ରୁ ହେଇଯିବ, ଏଟା ଠିକ୍ କଥା। ତାପରେ କ'ଣ ଦେଇଛି? 3ଟା, ଏ ଯେଉଁ 3 ସେଟ୍ଟା ବିଲଙ୍ଗସ୍ ଟୁ ଏ। ଆଚ୍ଛା ଦେଖ, ଇଏ ତ ଗୋଟେ ସେଟ୍, ସେଟ୍ କ'ଣ ଗୋଟେ ସେଟ୍ ଭିତରେ ରହିବ କି? ଏଇଟା ହେଲା ଗୋଟେ ସେଟ୍, 3 ଅଛି ସେଟ୍ରେ, ଇଏ ସେଟ୍ଟା କ'ଣ 3 ଏ ସେଟ୍ ଭିତରେ କ'ଣ ଗୋଟେ ସେଟ୍ ରହିବ କି? ରହିବନି ନା, ତେଣୁ ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ତାପରେ ଦେଖ, ଭିଆଇ କ୍ୱେଶ୍ଚନ୍ ଦେଇଛି 3 ଗୋଟେ ସେଟ୍ ସବସେଟ୍ ଅଫ୍ ଏ। ତାହେଲେ ଦେଖ, ସବସେଟ୍ ଆମେ କାହାକୁ କହିବା? ଯଦି ଏଇ ସେଟ୍ର ସବୁ ଉପାଦାନ କେଉଁଠି ଥିବ? ଏ ସେଟ୍ରେ ଥିବ। ଏଇଟା ଗୋଟେ ସେଟ୍ ଅଛି 3, ଏଇ ସେଟ୍ଟା, ଏଇ ଯେଉଁ ସେଟ୍ର ଯେଉଁ ଉପାଦାନଟା ଏ ସେଟ୍ର ଅଛି କି ନାହିଁ? ଅଛି, ତେଣୁ ସବସେଟ୍ ହେଇଯିବ, ଏର ସବସେଟ୍ ହେବ, ଏଟା ଟ୍ରୁ। ସେମିତି ତାପରଟା ଦେଖିବା। ତାପରଟା କ୍ୱେଶ୍ଚନ୍ ଦେଇଛି 3 ସବସେଟ୍ ଅଫ୍ ଏ। ଆରେ 3 ତ ହେଉଛି ଏର ଗୋଟେ ଉପାଦାନ, ତାର କେମିତି ଉପସେଟ୍ ହେଇଯିବ? ହବନି ନା, ତେଣୁ ଏଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ତାପରେ କ୍ୱେଶ୍ଚନ୍ ଦେଇଛି ପିଲେ ବି ଥାର୍ଡ I, 3 4 ଇଏ ହେଲା ଗୋଟେ ସେଟ୍ ବିଲଙ୍ଗସ୍ ଟୁ ଏ, ଏଇଟା ଟ୍ରୁ ହେବ ନା ଫଲ୍ସ ହେବ? ଯଦି ଉପାଦାନ ଦେଇଥାନ୍ତା ତାହେଲେ ବିଲଙ୍ଗସ୍ ଟୁ ଆମର ହେଇଥାନ୍ତା। ସେଟ୍ ଦେଇଛି ମାନେ ଏର ଉପାଦାନ ହବନି। କ'ଣ ଏ ସେଟ୍ ଭିତରେ କ'ଣ ଆଉ ଗୋଟେ ସେଟ୍ ପୁଣି ରହିବ କି? ରହିବନି ନା, ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। I X question ଦେଖ, I X question ଦେଇଛି 3 4 ଇଏ ଗୋଟେ ସେଟ୍ ସବସେଟ୍ ଅଫ୍ ଏ, ଏଟା ଠିକ୍ ଅଛି, କାରଣ ଦେଖ ଏଇ ସେଟ୍ର 3 4 ଉପାଦାନଟା ଏ ସେଟ୍ରେ ବି ଅଛି, ଆର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଅଛି, ତେଣୁ କ'ଣ ହେଇଯିବ? ଏଇଟା ଏର ସବସେଟ୍ ହବ, ଏଟା ଟ୍ରୁ, ଠିକ୍ ଅଛି ଏଟା। ଆଚ୍ଛା, ଏକ୍ସ ସରିଗଲା। ଏକ୍ସ ଦେଖ, ଏକ୍ସ କ'ଣ ଦେଇଛି ରେ? 1 2 3 4, ଏଇଟା ଗୋଟେ ସେଟ୍ ଦେଲା ସବସେଟ୍ ଅଫ୍ ଏ, ଠିକ୍ ଅଛି। ଦେଖ 1 2 3 4 ଏଇ ସେଟ୍ର ସବୁ ଉପାଦାନ ଏ ସେଟ୍ର ଅଛି କି ନାହିଁ? ଅଛି ନା, ତ ହେଇଯିବ ଏଇଟା ଉପସେଟ୍ ହବ ବା ସବସେଟ୍ ହବ, ଏ ହବ, ତେଣୁ ଏଇଟା ଠିକ୍ ଅଛି, ଟ୍ରୁ। ଏକ୍ସ I, ଏଇଟା ପିଲାମାନେ ତୁମର ହେଉଛି ଏକ୍ସ I, ଏଇଟା ହେଲା ଏକ୍ସ I, ଏଇଟା ଏକ୍ସ, ଏଇଟା ଆମେ ଆଗରୁ କରିଦେଲୁ। ତ ଦେଖ 1 2 3 4 ଏଇଟା ହେଉଛି ଏକ୍ସ ର ଦେଇଛି ବିଲଙ୍ଗସ୍ ଟୁ ଏ। ଯଦି କେବଳ ଉପାଦାନ ଦେଇଥାନ୍ତା, ସେଟ୍ ନ ଦେଇଥାନ୍ତା, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ଏଇଟା ସେଟ୍ ଦେଇଦେଇଛି, ସେ କହୁଛି ଏ ସେଟ୍ଟା ଏ ସେଟ୍ ଭିତରେ ଅଛି, ଏଇଟା ତାହେଲେ ଭୁଲ ନା, ଏଇଟା କ'ଣ ହେଇଯିବ ରେ ପିଲାମାନେ? ଫଲ୍ସ ହେଇଯିବ। ତ ଏଇଟା ପିଲାମାନେ ବୁଝିପାରିଲେ ସମସ୍ତେ 1 ନମ୍ବର। ଏବେ 2 ନମ୍ବର ଆଶା କରିବା। 2 ନମ୍ବର ପ୍ରଶ୍ନ ଦେଇ ପିଲାମାନେ ସମସ୍ତେ ବହି ଦେଖିପାରୁଥିବ। ଏଇସବୁ ଚିହ୍ନ ବା ସଂକେତକୁ ବ୍ୟବହାର କରିକି ଶୂନ୍ୟସ୍ଥାନ ଆମେ ପୂରଣ କରିବା। 2 ନମ୍ବର କ୍ୱେଶ୍ଚନ୍, ତ 2 ନମ୍ବର I question ଅଛି, ଏ ଡ୍ୟାସ୍ ଏ ବି ସି, ଏଇଟା ଦେଇଛି। ତ ଦେଖ ପିଲାମାନେ, ଏଇ ଯେଉଁ ଏଟା ଗୋଟେ ଉପାଦାନ, ଏଇ ସେଟ୍ର ଗୋଟେ ଉପାଦାନ ନା, ତେଣୁ କ'ଣ ହବ ପିଲାମାନେ? ବିଲଙ୍ଗସ୍ ଟୁ ହେଇଯିବ ଏଇଟା। ବୁଝିଲା? ଡବଲ ଏ ଦେଖ, ଡବଲ ଏ ଦେଇଛି ପିଲାମାନେ, ଏ ସେଟ୍, ଏଇଟା ହେଲା ସେଟ୍ ଡ୍ୟାସ୍ ଏ ବି ସି। ଦେଖ, ଏଇଟା ଗୋଟେ ସେଟ୍, ଇଏ ଗୋଟେ ସେଟ୍, ୟା ସେଟ୍ର ଗୋଟେ ଉପାଦାନ ଅଛି ଏ, ୟା ସେଟ୍ର ଏ ବି ସି ଅଛି। ତେଣୁ ଏଇ ସେଟ୍ରେ ଯେଉଁ ଉପାଦାନ ରହିଲା, ସେଟା ଏ ସେଟ୍ରେ ବି ଅଛି ନା, ଏଇ ସେଟ୍ରେ ଅଛି। ତେଣୁ ଏଇ ସେଟ୍ଟା କ'ଣ କୁହାଯିବ? ଏଇ ସେଟ୍ର ଗୋଟେ ସବସେଟ୍ କୁହାଯିବ। ତେଣୁ ଏଇ ଚିହ୍ନଟା ଦିଆଯିବ। ବୁଝିଲା କି ନାହିଁ? ଥାର୍ଡ I ଦେଖ, ଥାର୍ଡ I question ଦେଇଛି ପିଲେ, ସି ଏ ବି ଇଏ ଗୋଟେ ସେଟ୍ ଡ୍ୟାସ୍ ଏ ବି ସି। ଦେଖ, ଇଏ ସେଟ୍ର ସବୁ ଉପାଦାନ ଇଏ ସେଟ୍ରେ ବି ଅଛନ୍ତି। ଏ ସେଟ୍ରେ ଏ ବି ସି ଅଛି, ଏ ସେଟ୍ରେ ବି ଏ ବି ସି ଅଛି। ତେଣୁ କ'ଣ ହେଇଯିବ? ଦୁଇଟା ସେଟ୍ ସମାନ, ଇକ୍ୱାଲ୍ ଟୁ ହେଇଯିବ। I B question, D dash A B C। ଦେଖ, ଡି ଖାଲି ଦେଇଛି ଗୋଟେ ଉପାଦାନ। ଦେଖ, ଏଇ ଡି ଉପାଦାନଟା ଏଇ ସେଟ୍ରେ ଅଛି କି ନାହିଁ ନା, ତେଣୁ କ'ଣ ହବ? Is not belongs to. ଏଇ ସେଟ୍ର ଡିଟା ଗୋଟେ ଉପାଦାନ ନୁହେଁ। ଭି କ୍ୱେଶ୍ଚନଟା ଦେଖ ପିଲେ, ଭି କ'ଣ ଦେଇଛି? ବି ଆଉ ସି ଡ୍ୟାସ୍ ଏ ବି ସି। କିଛି କଥା ନାହିଁ ପିଲାମାନେ, ଏଇ ସେଟ୍ର ଯେଉଁ ଦୁଇଟା ଉପାଦାନ ଅଛି ବି ସି, ସେ ଏ ସେଟ୍ରେ ବି ଅଛି କି ନାହିଁ? ଏଇ ସେଟ୍ରେ ଅଛି। ତେଣୁ କ'ଣ ହେଇଯିବ ପିଲେ? ଏଇଟା ଏଇ ସେଟ୍ର ଉପସେଟ୍ ହେଇଯିବ। ଏଇ ବଡ଼ ସେଟ୍ରେ ଏଇ ଛୋଟ ସେଟା କ'ଣ ହେଇଯିବ? ଉପସେଟ୍ ବା ସବସେଟ୍ ହେଇଯିବ। ତେଣୁ ଏଇ ଚିହ୍ନଟା ବସେଇବ। ଭି I question ଦେଖିବା, ଏ ବି ସି ଇଏ ଗୋଟେ ସେଟ୍ ଡ୍ୟାସ୍ ଦେଲା ଏ ଆଉ ବି। ଏଇଟା ପିଲା ଟିକେ ଉଲ୍ଟେଇ ଦେଇଛି। ଦେଖ, ଏଇ ସେଟ୍ର ଏ ଆଉ ବି ଦୁଇଟା ଉପାଦାନ ଅଛି, ଏ ଉପାଦାନଟା ଏଇ ବଡ଼ ସେଟ୍ରେ ବି ଅଛି। ତେଣୁ ଏଇ ସେଟ୍ଟା କ'ଣ ହବରେ? ଏଇ ବଡ଼ ସେଟ୍ର ଉପସେଟ୍ ହେଇଯିବ ନା। ତେଣୁ ଚିହ୍ନଟା କ'ଣ ହବ? ଏମିତି ଟିକେ ଉଲ୍ଟା ବସିବ। ଯିଏ ଉପସେଟ୍ ହେଇଥିବ, ବଡ଼ ସେଟ୍ ହେଇଥିବ, ତା ଆଡ଼କୁ ଏ ଫାଙ୍କ ରହିବ। ଯିଏ ସାନ ସେଟ୍ ହେଇଥିବ ବା ଉପସେଟ୍ ହବ, ସେ ତା ଆଡ଼ିକି ଏଇ ବାଙ୍କୁଲିଟା ରହିବ। ତ ସମସ୍ତେ 2 ନମ୍ବର ବୁଝିପାରିଲ? ଏବେ ପିଲାମାନେ ଆସ, 3 ନମ୍ବର ପ୍ରଶ୍ନର ଉତ୍ତର କରିବା। ପିଲାମାନେ ଦେଖ, 3 ନମ୍ବର କ୍ୱେଶ୍ଚନ୍ ତୁମକୁ ସୂତ୍ର ପଦ୍ଧତିରେ ଦେଇଛି। ଆକୁ ଆମେ କ'ଣ କରିବା? ତାଲିକା ପଦ୍ଧତିରେ ଲେଖିବା। ତ ଆସ ଆରମ୍ଭ କରିବା। ପ୍ରଥମଟା କ'ଣ କ୍ୱେଶ୍ଚନ୍ ଦେଇଛି? X such that x belongs to N। ତାମାନେ ସେ କହୁଛି ଏକ୍ସଟା ହେଉଛି ଗୋଟେ ଉପାଦାନ ଯେଉଁଟାକି ଏନ୍ ସେଟ୍ରେ ଯାଉଛି, ତାର ଅର୍ଥ ଗଣନ ସଂଖ୍ୟା ସେଟ୍ରେ ଯାଉଛି। ଆଉ କ'ଣ କହିଲା ସେ? ଏକ୍ସଟା 1 ଠାରୁ ବଡ଼ ଆଉ 10 ଠାରୁ ସାନ। ତେଣୁ ଗଣନ ସଂଖ୍ୟାରେ 1 ଠାରୁ ବଡ଼ ମାନେ କେଉଁଠୁ ଷ୍ଟାର୍ଟ ହେବ ରେ? 2ରୁ ଷ୍ଟାର୍ଟ ହେବ ନା। 2, 3, 4, 5, 6, 7, 8, 9। ଆଉ 10 ଲେଖିବା କି ପିଲେ? ଲେଖିବାନି। କାରଣ କ'ଣ କହିଛି? 10 ଠାରୁ ସାନ କହିଛି। ତେଣୁ 2ରୁ 9 ପର୍ଯ୍ୟନ୍ତ ଲେଖାଯିବ। ବୁଝିହେଲା? ଏବେ ଦ୍ୱିତୀୟଟାର ଉତ୍ତର କରିବା। ଦ୍ୱିତୀୟଟା କ'ଣ କହିଛି ରେ? 2n such that n belongs to N। ତାମାନେ ଆମେ କ'ଣ ନେବା ରେ? ଉପାଦାନ ଗୁଡ଼ିକ 2n ନେବା, 2 ରହିବ, ତା ସହିତ n କୁ ଗୁଣିବା। ସେ n ଟା କେଉଁ ସେଟ୍ରେ ଯାଉଛି? ଏନ୍ ସେଟ୍ରେ ଯାଉଛି, ଗଣନ ସଂଖ୍ୟା ସେଟ୍ ଯାଉଛି। ତାର ଅର୍ଥ 1ରୁ ଆରମ୍ଭ ହେବ। ସେଟ n ଟା less than equal to 4, ତାମାନେ 4 ସହିତ ସମାନ କିମ୍ବା ତାଠାରୁ ସାନ। ତେଣୁ ଉପାଦାନ ଗୁଡ଼ିକ ଲେଖିଲେ କ'ଣ ହେବ ରେ ପିଲାମାନେ? ପ୍ରଥମେ ତୁମର ହେଇଯିବ କ'ଣ? 2 ଗୁଣନ 1 ଗୋଟେ ଉପାଦାନ ହେଇଯିବ। ମୁଁ ଏକାଳେ ବୁଝେଇ କହିଦେଉଛି ଦେଖ। ତାପରେ କେତେ ଗୁଣାଯିବ? 2 ଗୁଣନ 2, ତାପରେ 2 ଗୁଣନ 3, ତାପରେ 2 ଗୁଣନ 4। ଆଉ କାହିଁ ଗୁଣାଯିବନି, କାରଣ ସେ କହିଛି କ'ଣ ରେ ପିଲେ? ଏନ୍ଟା 4 ସହିତ ସମାନ କିମ୍ବା ତାଠାରୁ ସାନ। ତ ଏଇଟାକୁ ଆମେ ଯଦି ଲେଖିବା ପିଲେ, ଦେଖ କେତେ ହେଇଯିବ? 2 କେ 2, 2 ଦୁଣେ 4, 2 ତିରି 6, 2 ଚ 8। ତ ତୁମର ହେଇଗଲା ଏଇ ସେଟ୍ଟା ଆସିବ 2 4 6 8, ଏଇ ସେଟ୍ରେ ରହିବ। ସମସ୍ତେ ବୁଝିପାରିଲ? ଏବେ ଦେଖ, ଥାର୍ଡ I କ୍ୱେଶ୍ଚନକୁ ଦେଖ। ଥାର୍ଡ I question କ'ଣ ଅଛି ରେ ପିଲେ? ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। କହୁଛି ଏନ୍ ଗୋଟେ ଉପାଦାନ ଯୋଉଟା ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। କିଏ ରେ ଯୁଗ୍ମ ହେଇଥିବ ମୌଳିକ ସଂଖ୍ୟା? କିଏ? 2।
ତେଣୁ ଏଇ ସେଟଟା ଖାଲି କ'ଣ ହବ ରେ? 2 ହବ। ଥାର୍ଡ଼ କ୍ୱେଶ୍ଚନ୍ ଦେଖ, IV ଥାର୍ଡ଼ଟା ସରିଗଲା, ଆଇଭିଟା ଦେଖ। ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। ତାହେଲେ ଯେଉଁ ଉପାଦାନ ଗୁଡ଼ିକ ନେବା, ସେସବୁ ହେଉଛନ୍ତି ଯୁଗ୍ମ ସଂଖ୍ୟା। ସେ ଯେଉଁ ଏକ୍ସଟା ବିଲଙ୍ଗସ୍ ଟୁ ଏନ୍, ତାମାନେ ଗଣନ ସଂଖ୍ୟା ସେଟ୍ ଯାଉଛି। ଏକ୍ସଟା 10 ଠାରୁ ସାନ ହେଇଥିବ, ଯୁଗ୍ମ ହେଇଥିବ। ଆଚ୍ଛା, ଗଣନ ସଂଖ୍ୟାର ପ୍ରଥମ ଯୁଗ୍ମ ସଂଖ୍ୟା କିଏ ରେ ପିଲାମାନେ? 2, ତାପରେ କିଏ? 4, ତାପରେ 6, ତାପରେ 8, ତାପରେ କିଏ? 10। ସେ କିନ୍ତୁ କହିଛି ଉପାଦାନଟା 10 ଠାରୁ ସାନ ହେଇଥିବ, ତେଣୁ 10 ଆଉ ନେବା କିରେ? ନେବାନି, ତେଣୁ 8 ପର୍ଯ୍ୟନ୍ତ ଲେଖିବା। ତ ଏ ସେଟା ତୁମର ହେଇଗଲା 2, 4, 6, 8। ବୁଝିଲା କି ନାହିଁ? ତାପରେ ଆସ, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ ପିଲାମାନେ କ'ଣ? ସେଥିରେ ଧନାତ୍ମକ ଯିବ, ଋଣାତ୍ମକ ଯିବ, ତା ସହିତ ଶୂନ ବି ଯାଇପାରିବ। ଆଉ କ'ଣ କହିଛି? ଯେଉଁ ଉପାଦାନଟା ନେବା ଏକ୍ସଟା, ସେଟା ତୁମର -5 ଠାରୁ ବଡ଼ କିମ୍ବା ତା ସହିତ ସମାନ ଆଉ 4 ଠାରୁ ସାନ। ଯେହେତୁ କହିଛି -5 ସହିତ ସମାନ, ତାହେଲେ ଆମେ କେଉଁଠୁ ଷ୍ଟାର୍ଟ କରିବା? -5ରୁ ଷ୍ଟାର୍ଟ କରିବା। -5, ତାପରେ କେତେ ହେବ? -4। ଯେହେତୁ ଆମର ଧନାତ୍ମକ ଦେଇଛି, ଆମେ ଡାହାଣ ଆଡ଼କୁ ଯିବା। -3, -2, -1, 0, 1, 2, 3, 4 ଲେଖିବା କିରେ ପିଲେ? ଲେଖିବା ନା ଲେଖିବାନି? କାରଣ କହିଛି 4 ଠାରୁ ସାନ। 4 ଠାରୁ ସାନ କିଏ ଯେ? 3। ତ 3 ପର୍ଯ୍ୟନ୍ତ ଆମେ ଲେଖିଦେଲୁ। ସମସ୍ତେ ବୁଝିପାରିଲ? ତାପରଟାକୁ ଆସ। ତାପରେ କ୍ୱେଶ୍ଚନ୍ କହିଛି ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ସେ ଆମକୁ ପର୍ଟିକୁଲାର କହିଛି କେଉଁ ଦିନ? କହିନି ନା, ଗୋଟିଏ ଦିନ କହିଛି। ସେ ସୋମବାର ହେଇପାରେ, ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ, ଯେକୌଣସି ଗୋଟିଏ ବାର ହେଇପାରେ। ତେଣୁ ଆମେ କ'ଣ କରିବା? ତାକୁ ଲେଖିଦେବା, ସବୁ ବାର ନାଁ ଲେଖିଦେବା। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଏଇ ତଳକୁ ଲେଖିଦେଉଛି ପିଲାମାନେ, ଗୁରୁବାର, ଶୁକ୍ରବାର ଆଉ ଶନିବାର। ତ VI ସରିଗଲା, ଏବେ VII କରିବା। ଦେଖ ପିଲେ, VII question ଅଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଆଉ ଏକ୍ସଟା 2 ଠାରୁ ବଡ଼, 3 ଠାରୁ ସାନ। ତ କିଏ ହେବ? 2 ଠାରୁ ବଡ଼, 3 ଠାରୁ ସାନ କେହି ଗଣନ ସଂଖ୍ୟା ଅଛନ୍ତି ନା ରେ ପିଲେ? ଅଛନ୍ତି କି? ନାହାନ୍ତି ନା। ତେଣୁ କ'ଣ ହେଇଯିବ ତୁମର? ଶୂନ୍ୟ ସେଟ୍ ବା ଫାଏ ତମେ ଲେଖିପାରିବ। ତାପରେ ଶେଷଟାକୁ ଆସ, X such that x is equal to 2 to the power n। ଆମେ ଯେଉଁ ଏକ୍ସ ଉପାଦାନ ନେବା, 2ର ଘାତ କେତେ ହେବ? ଏନ୍ ହେବ। ଯେଉଁ ଏକ୍ସଟା, ସେ ଉପାଦାନଟା କାହା କାହା ଭିତରେ ରହିବ ରେ? 5 ସହିତ ସମାନ କିମ୍ବା ତାଠାରୁ ବଡ଼ ଆଉ 27 ଠାରୁ ସାନ କିମ୍ବା ତା ସହିତ ସମାନ। ତ ପ୍ରଥମେ କ'ଣ କରିବା? 5 ଠାରୁ ବଡ଼ ମାନେ 5 ଠାରୁ ବଡ଼ ହେବା ଦରକାର। ତେଣୁ 2ର କେତେ ଘାତ ନେବା 5 ଠାରୁ ବଡ଼ ହେବ ରେ ପିଲାମାନେ? ଦେଖ, 2ର ଯଦି ଆମେ 2ର କେତେ ଘାତ ନେଲେ 5 ଠାରୁ ବଡ଼ ହେବ? 2ର 2 ଘାତ ଯେ 4, 2ର 3 ଘାତ ଯେ 2 ଦୁଣେ 4 ଦୁଣେ 8। ତାହେଲେ ଏଇଟା ହେଇଗଲା, 8ଟା ହେଉଛି ତୁମର କ'ଣ? 5 ଠାରୁ ବଡ଼। ତେଣୁ ପ୍ରଥମ ହେଇଯିବ ତୁମର 8। ତାପରେ ଦେଖ, ଯଦି ତୁମେ 2ର ଘାତ 4 ନେଉଛ, 2 ଦୁଣେ 4 ଦୁଣେ 8 ଦୁଣେ 16 ହେଇଗଲା। ତ ଏଟା ବି ହେଇପାରିବ, କାରଣ 27 ଠାରୁ ଏଟା ବି ସାନ। ତାପରେ ଯଦି ତୁମେ 2ର ଘାତ 5 ନେବ, କେତେ ହେବ ପିଲାମାନେ ହିସାବ କର। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ କେତେ ହେଇଗଲା? 32 ହେଇଗଲା। କିନ୍ତୁ ସେ କହିଛି ଏକ୍ସଟା 27 ସହିତ ସମାନ ହେବ କିମ୍ବା ତାଠାରୁ ସାନ ହେବ, କିନ୍ତୁ ଏଠି 32 ହେଇଗଲାଣି। ତେଣୁ ଏଟା ନିଆଯିବ କି? ନିଆଯିବନି। ତେଣୁ ଆମର ଦୁଇଟା ଉପାଦାନ ବାହାରିଲା, 8 ଆଉ 16। ଏଇଟା ସରିଗଲା ତୁମର 3 ନମ୍ବର ପ୍ରଶ୍ନର ସବୁ ଉତ୍ତର ସରିଗଲା। ଏବେ ଆସ ପିଲାମାନେ, 4 ନମ୍ବର ପ୍ରଶ୍ନର ଉତ୍ତର କରିବା। ଦେଖ ପିଲେ, ଆମେ ଏଇଟାକୁ ଲେଖିପାରିବା ଏକ୍ସ ସଚ୍ that ଏକ୍ସଟା କୋଉଥିରେ ଯିବ? ଏନ୍ ସେଟ୍ରେ ଯିବ, ନିହାତି ଜାଣିପାରୁଥିବେ ସବୁ ଗଣନ ସଂଖ୍ୟା। ଏକ୍ସଟା କ'ଣରେ? ଦେଖ ପିଲାମାନେ, 1, 3, 5, 7, 9, 11, ଏ ସବୁ ପିଲାମାନେ ଦେଖ ଗୋଟେ ଗୋଟେ କ'ଣ ଅଯୁଗ୍ମ ଗଣନ ସଂଖ୍ୟା ନା। ତ ଲେଖିପାରିବା ଆମେ ଏକ୍ସ ଏକ ଅଯୁଗ୍ମ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଲେଖିପାରିବା, ଲେଖିପାରିବାନି? ଆଉ କ'ଣ ହବ? ଏଠି ବି ଲେଖିବ ପିଲାମାନେ, ତୁମେ ଟିକେ ଲେଖିବ କମା ଦେଇକି। ଆଚ୍ଛା, ଏକ୍ସଟା 11 ଠାରୁ ସାନ କିମ୍ବା 11 ସହିତ ସମାନ ଲେଖିପାରିବା, ହଁ କି ନାହିଁ? ତ ଲେଖିପାରିବା x less than 12, ହଁ କି ନାହିଁ? କାହିଁକିନା 12 ଠାରୁ 11ଟା ସାନ ନୁହେଁ କି? ବୁଝିହେଲା? ତାପରେ ସେକେଣ୍ଡଟାକୁ ଯିବା ପିଲାମାନେ, ଡବଲ ଏ କ୍ୱେଶ୍ଚନକୁ ଯିବା। ଦେଖ, ଡବଲ ଏ କ୍ୱେଶ୍ଚନ ଦେଇ ସେମିତି A E I O U ଦେଇଛି। ଇଏ ସବୁ କ'ଣ ରେ ପିଲାମାନେ? ଇଏ ହେଉଛି ଗୋଟେ ଗୋଟେ ସ୍ୱରବର୍ଣ୍ଣ ନା ନୁହେଁ? ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତ ଲେଖିବା ସେମିତି ଆମେ ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର କ'ଣ? ସ୍ୱରବର୍ଣ୍ଣ। ସରିଗଲା, ସମସ୍ତେ ବୁଝିପାରିଲ? ତାପରେ ଆଉ ଦେଖ, -2, -1, 0, 1, 2। ତ ଇଏ ସବୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯାଉଛି କି ନାହିଁ? ତ ଆମେ ଲେଖିବା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଏକ୍ସଟା ଦେଖ 2 ସହିତ ସମାନ କିମ୍ବା ତାଠାରୁ ବଡ଼। ତ ଲେଖିବା -2 ବା ଏକ୍ସଟା କ'ଣ ହବ? 2 ସହିତ ସମାନ ବା ତାଠାରୁ ବଡ଼, ଆଉ କ'ଣ 2 ସହିତ ସମାନ କିମ୍ବା ତାଠାରୁ ସାନ। ବୁଝିଲେ କି ନାହିଁ? ଏମିତି ଲେଖିପାରିବ। ସରିଗଲା। ତାପରେ ଆଇ ଭି କି ଆସ। 2, 3, 5, 7, 11, 13। ଏଟା ବି ସେମିତି ପିଲାମାନେ କ'ଣ ଲେଖିବ ରେ? ଏକ୍ସ ସଚ୍ that X ଏକ କି ସଂଖ୍ୟାରେ? ମୌଳିକ ସଂଖ୍ୟା। କି ସଂଖ୍ୟା ଏଟା? ମୌଳିକ ସଂଖ୍ୟା। ଆଉ କ'ଣ? ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଲେଖିପାରିବ। ଆଉ କ'ଣ ଲେଖିବ? ଏକ୍ସ ଲେସ୍ ଦେନ୍ 14, ଏକ୍ସଟା 14 ଠାରୁ ସାନ, 13 ପର୍ଯ୍ୟନ୍ତ ଅଛି। ବୁଝିପାରିଲ? ତାପରେ ଦେଖ 2, 4, 6, 8, 10। ତ ଏଇଟା କ'ଣ ରେ ପିଲାମାନେ? ସବୁ ଯୁଗ୍ମ ସଂଖ୍ୟା ନା? ତ ଲେଖିବ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ହେଲା। ଆଚ୍ଛା, ଆଉ କ'ଣ ଯୁଗ୍ମ ସଂଖ୍ୟାଟା ହେଲା? ଆଉ ଏକ୍ସଟା ଲେସ୍ ଦେନ୍ 11, ଏକ୍ସଟା 11 ଠାରୁ ସାନ। ଠିକ ନା ଭୁଲ? ବୁଝିହେଲା? ବା ତୁମେ ମାନେ ଏଇଟାକୁ ବି ଲେଖିପାରିବ ପିଲାମାନେ, ଏମିତି ଏଠି ଲେଖିଦେଉଛି x such that x is equal to 2n, x belongs to n। ଏଇଟା ବି ଲେଖିପାରିବ, ଏଟା ବି ତୁମର ଠିକ୍ ହେବ। ବୁଝିଗଲା କି ନାହିଁ? ଏଇଟା ଆଉ ଟିକେ ଏଡ୍ କରିପାରିବ, x less than 11 ବି କରିପାରିବ, କାରଣ ଏକ୍ସଟା 10 ଠାରୁ ସାନ ହେବା ଦରକାର ନା, 11 ଠାରୁ ସାନ ହେବା ଦରକାର ନା। 10 ଅଛି ମାନେ 11 ଠାରୁ ସାନ ହେବା ଦରକାର। ଏମିତି ବି ଲେଖିପାରିବ ପିଲାମାନେ, ଠିକ୍ ହେବ। ତାପରେ ଦେଖ ଲାଷ୍ଟଟା ଭି ଆଇଟା ଦେଖ ପିଲାମାନେ, ଦେଇଛି 3, 6, 9, 12, 15। 3ରେ ଯଦି 1 ଗୁଣିବା 3 ହେବ, 3ରେ 2 ଗୁଣିଲେ 6 ହେବ, 3ରେ 3 ଗୁଣିଲେ 9 ହେବ, 3ରେ 4 ଗୁଣିଲେ 12 ହେବ, 3ରେ 5 ଗୁଣିଲେ 15 ହେବ। ତେଣୁ ଆମେ ଲେଖିପାରିବା ନା ପିଲାମାନେ, x such that x is equal to 3n ଲେଖିବା। ତା ସହିତ ଏକ୍ସ ଏନ୍ଟା, ଏଇ ଯେଉଁ ସ୍ମଲ୍ ଏନ୍ଟା ବିଲଙ୍ଗସ୍ ଟୁ ଏନ୍ ହେଲା କି? ତାପରେ ଏକ୍ସଟା କ'ଣ ହେବ? ଲେସ୍ ଦେନ୍ 16, ଏକ୍ସଟା ଲେସ୍ ଦେନ୍ 16, ବା ତମେ ଏକ୍ସ ଲେସ୍ ଦେନ୍ 16 ଲେଖିପାରିବ, ନହେଲେ n less than equal to 4, ଆ ବଦଳରେ ଏଇଟା ବି ଲେଖିପାରିବ, ଇଏ ବି ଠିକ୍ ହେବ। ବୁଝିପାରିଲ ପିଲାମାନେ? ଏବେ ଯିବା, ଭିଆଇ ସରିଗଲା, ତାପରେ ଯେଉଁ ଦୁଇଟା ଅଛି ସେଟା କରିବା। ତ ଦେଖ ପିଲାମାନେ, ଭି ଡବଲ ଏ କ୍ୱେଶ୍ଚିନ୍ଟା 4 ନମ୍ବରର ଆମକୁ ଦେଇଛି 5, 25, 125, 625। ଲକ୍ଷ୍ୟ କର ପିଲାମାନେ, 5ର ଘାତ 1 ଯେ 5, 5ର ଘାତ 2 ଯେ 5 ପଞ୍ଚା 25, 5ର ଘାତ 3 ଯେ 125, 5ର ଘାତ 4 ଯେ 625। ତ ଆମେ ଏଇଟା ଲେଖିପାରିବା x such that x is equal to 5 to the power n। ଏନ୍ଟା କେଉଁ ସେଟ୍ରେ ଯିବ? ଗଣସଂଖ୍ୟା ସେଟ୍ରେ ଯିବ। ଆଉ ଏନ୍ଟା କେତେ ପର୍ଯ୍ୟନ୍ତ ପିଲାମାନେ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 4। ଏଇ ଯେଉଁ ଏନ୍ଟା ନେବ 4 ନେବ କିମ୍ବା 4 ଠାରୁ ସାନ ନେବ। ବୁଝିପାରିଲ? ସରିଗଲା। ତାପରେ ଦେଖ ଭି ଥାର୍ଡ ଏଇଟା କ'ଣ ଅଛି? ଏ ବି ସି ଜେଡ୍ ପର୍ଯ୍ୟନ୍ତ। ତା ମାନେ କ'ଣ ଏଇଟା? ଏକ୍ସ ସଚ୍ that କ'ଣ ଲେଖିବା ଏଟା? ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର ହେଲା କି ନାହିଁ? ଏସବୁ ଇଂରାଜୀ ବର୍ଣ୍ଣମାଳାର ଗୋଟେ ଗୋଟେ ଅକ୍ଷର ସରିଗଲା। ଆଇଏକ୍ସଟା ଦେଖ, 2, 4, 6, 8, 16, 32। ତ ଦେଖ ପିଲାମାନେ, ଏଠି କ'ଣ କରିବ ପିଲାମାନେ? ଏଠି ସେମିତି କରିବ, 2, 4 8। ଏଇ କ୍ୱେଶ୍ଚନଟା ତୁମର ଏଠି 6 ନାହିଁ, ଏଇଟା 2, 4, 8, 16, 32। ତ ପିଲାମାନେ ଦେଖ, ଏଠି 2ର ଘାତ 1 ଯେ 2, 2ର ଘାତ 2 ଯେ 4, 2ର ଘାତ 3 ଯେ 8। ଜାଣିପାରୁଥିବ ଏଠି କ'ଣ ଲେଖାଯିବ ତାହେଲେ? X such that x is equal to 2 to the power n, ଏନ୍ଟା ତୁମର ବିଲଙ୍ଗସ୍ ଟୁ ଏନ୍, ବଡ଼ ଏନ୍ ଗଣନ ସଂଖ୍ୟା ସେଟ୍ ଭିତରେ ଯିବ। ତା ସହିତ ଏନ୍ଟା କେତେ ପର୍ଯ୍ୟନ୍ତ ନେବ ରେ ପିଲାମାନେ? ଦେଖ, ଲେସ୍ ଦେନ୍ ଇକ୍ୱାଲ୍ ଟୁ, ଦେଖ, 1ର ଘାତ 2 ଯେ 2, 2 ଘାତ 2, ଏଟାର ଘାତ 3, ଘାତ 4, ଘାତ 5। ତେଣୁ n less than equal to 5, 5 କିମ୍ବା 5 ଠାରୁ ସାନ। ବୁଝିଲା ନା ବୁଝିଲାନି ପିଲାମାନେ? ବୁଝିଗଲା? ଏଇଠି ମୋର ସରିଗଲା, 4 ନମ୍ବର ପ୍ରଶ୍ନର ଉତ୍ତର ସରିଯାଇଛି। ଏବେ ପିଲାମାନେ ଆସ, 5 ନମ୍ବର ପ୍ରଶ୍ନର ଉତ୍ତର କରିବା। 5 ନମ୍ବର ପ୍ରଶ୍ନର ଉତ୍ତର କରିବା ପିଲାମାନେ, ବହୁତ ସହଜ ଅଛି। ସେ କହିଛି କ'ଣ ପ୍ରଶ୍ନରେ? ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ସିଏ ଆମକୁ ଗୋଟେ ଶବ୍ଦ ଦେଇଛି, ଏଇ ଶବ୍ଦରେ ଯେଉଁ ସବୁ ଅକ୍ଷର ଅଛନ୍ତି ତାକୁ ନେଇକି ଆମେ କ'ଣ କରିବା? ଗୋଟେ ସେଟ୍ ତିଆରି କରିବା। ଆମେ ଜାଣିଛୁ ଗୋଟେ ସେଟ୍ ଲେଖିଲା ବେଳେ ଦୁଇଟା ଉପାଦାନକୁ, ମାନେ ଗୋଟେ ଉପାଦାନକୁ ବାରମ୍ବାର ଲେଖାଯାଏ ନାହିଁ। ଯଦି ଗୋଟେ ଉପାଦାନ ଦୁଇଥର ଥିବ, ତାକୁ ଆମେ ଥରେ ଲେଖିବା। ତ ଏଠି ସେଇ ଫର୍ମୁଲା ୟୁଜ୍ କରିବା। ତ ଯଦି ସେଟ୍ ଲେଖିବା, ପ୍ରଥମେ ଏମ୍ ରହିଲା ଗୋଟେ ଉପାଦାନ, ତାପରେ କିଏ ରହିବ ରେ? ଏ ରହିବ, ତାପରେ ଟି ରହିବ, ତାପରେ ଏଚ୍ ରହିବ, ତାପରେ ଇ ରହିବ। ଆଉ ଆମେ ଏମ୍ ଟାକୁ ଲେଖିବା କି? ଲେଖିବାନି ନା। ଏଟାକୁ ବି ଲେଖିବାନି, ଟିଟାକୁ ବି ଲେଖିବାନି, ଲେଖି ସାରିଛୁ। ଆଉ କିଏ ରହିଲା ରେ ପିଲାମାନେ? I ରହିଲା, ସି ରହିଲା ଆଉ ଏସ୍ ରହିଲା। ଏଇଟା ତୁମର ହେଇଗଲା ଗୋଟେ ସେଟ୍। ସେମିତି ଏରିଥମେଟିକ୍ କି ଯଦି ଲେଖିବା, ପ୍ରଥମେ ଏ ରହିବ, ଆର୍ ରହିବ, I ରହିବ, ଟି ରହିବ, ଏଚ୍ ରହିବ, ଏମ୍ ରହିବ, ଇ ରହିବ। ଟି ଆଉ ଡବଲ ଥର ନେବା କି? ନେବାନି ନା। I double ଥର ନେବା କି? ନେବାନି ନା। ଆଉ କିଏ ରହିଗଲା? ସି ରହିଗଲା। ତ ଏଇଟା ହେଇଗଲା ତୁମର ଗୋଟେ ସେଟ୍। ସେମିତି ପ୍ରୋଗ୍ରାମ ଯଦି ଲେଖିବା, ପ୍ରଥମେ ପି ରହିଲା, ଆର୍ ରହିଲା, ଓ ରହିଲା, ଜି ରହିଲା। ସେକେଣ୍ଡ ଆରଟାକୁ ନେବାନି। ତାପରେ ଏ ରହିଲା, ଏମ୍, ଦୁଇଟା ଏମ୍ରୁ ଗୋଟେ ଏମ୍ ନେବା ଆଉ ଇ ନେବା। ବୁଝିଗଲା? ଇଏ ହେଇଗଲା ଗୋଟେ ସେଟ୍। ସେମିତି କମିଟି ଯଦି ଲେଖିବା, ସି ପ୍ରଥମେ ରହିବ, ସେକେଣ୍ଡରେ ଓ ରହିବ, ଦୁଇଟା ଏମ୍ରୁ ଗୋଟେ ଏମ୍, I ରହିବ, ଦୁଇଟା ଟିରୁ ଗୋଟେ ଟି, ଦୁଇଟା ଇରୁ ଗୋଟେ ଇ। ଇଏ ତୁମର ସରିଗଲା, ବହୁତ ସହଜ ଥିଲା। ଏବେ ଆସ ପିଲାମାନେ, 6 ନମ୍ବର କରିବା। ତ ଦେଖ ପିଲେ, ଏବେ 6 ନମ୍ବର କ୍ୱେଶ୍ଚନ୍ କରିବା। ଦେଖିପାରୁଥିବ ସମସ୍ତେ କ୍ୱେଶ୍ଚନ୍କୁ। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲେ ଦେଖ। ଯଦି ଏ ସେଟ୍ 1, 2, 3, 4, 5, 6 ଏବଂ ବି ସେଟ୍ଟା 2, 4, 6, 8 ହୁଏ, ତେବେ ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଆମେ କ'ଣ କରିବା? ତାଲିକା ପ୍ରଣାଳୀରେ ଲେଖିବା। ତ ବୁଝିହେଲା? ତ ଆକୁ ଏବେ ଆମେ କରିବା। ଦେଖ, କ୍ୱେଶ୍ଚନଟା ମୁଁ ଲେଖିଦେଇଛି, ଏ ସେଟ୍ ବି ସେଟ୍ ଲେଖିଦେଇଛି। ପ୍ରଥମେ ଏ ୟୁନିୟନ ବି ବାହାର କରିବା। ତ ଦେଖ ପିଲାମାନେ, ଯେଉଁମାନେ ବୁଝିନାହ ଏ ୟୁନିୟନ ବି କ'ଣ, ସେଇଟା ଏଇଠି ବୁଝିଯାଅ। ୟୁନିୟନ ମାନେ ହେଉଛି ପିଲାମାନେ ସଂଯୋଗ କରିବା। ପ୍ରଥମେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି ଲେଖିଦେବା, 1, 2, 3, 4, 5 ଆଉ 6। ୟୁନିୟନ ଚିହ୍ନ ଦେଲେ ଏଇଟା ହେଲା ୟୁନିୟନ ଚିହ୍ନ ବା ସଂଯୋଗ ଚିହ୍ନ। କିଏରେ ବି ସେଟ୍ରେ କିଏ କିଏ ଉପାଦାନ ଅଛନ୍ତି? 2, 4, 6 ଆଉ 8। ସଂଯୋଗ କହିଲେ ପିଲାମାନେ ବା ୟୁନିୟନ କହିଲେ ପିଲାମାନେ, ଏ ସେଟ୍ର ଯିଏ ଅଛି, ବି ସେଟ୍ର ଯିଏ ଅଛି ବା ଯେତେ ବି ସେଟ୍ ଦେଇଥାଉ, ସବୁ ସେଟ୍ର ଉପାଦାନକୁ ମିଶେଇକି ଗୋଟିଏ ସେଟ୍ରେ ଆମେ ଲେଖିଦେବା। ଏ ସେଟ୍ର ଯେଉଁ ଉପାଦାନ ଅଛି ତାକୁ ବି ଲେଖିବା, ବି ସେଟ୍ରେ ଯେଉଁ ଉପାଦାନ ଅଛି ତାକୁ ବି ଲେଖିବା। ଆଉ କ'ଣ, ଯେଉଁଟା ଦୁଇଥର ଥିବ, ଯେଉଁଟା ଦୁଇଥର ଉପାଦାନ ଥିବ ତାକୁ ଆମେ ଲେଖିବା ନାହିଁ, ତାକୁ ଆମେ ଥରେ ଲେଖିବା ଦୁଇଥର ଥିଲେ। ତ ସେଇ ଅନୁସାରେ ଯଦି ଆମେ ଲେଖିବା, ପ୍ରଥମେ ଦେଖ, 1, 2, 3, 4, 5, 6 ଲେଖିଦେଲୁ। ତ ପିଲାମାନେ ଏଠି ବି 2 ଅଛି, ତ ଏଠି ଆମେ 2 ଲେଖି ସାରିଛୁ, ଲେଖିବାନି। ଏଠି 4 ଅଛି, ଆମେ 4 ଲେଖି ସାରିଛୁ, ଲେଖିବାନି। 6 ଅଛି, 6 ଲେଖି ସାରିଛୁ। ତେଣୁ ଖାଲି କିଏ ରହିଲା ପିଲାମାନେ? 8 ରହିଲା। ତ ଏଇଟା ହେଇଗଲା ତୁମର ଏ ୟୁନିୟନ ବି। ବୁଝିହେଲା କି ନାହିଁ? ଏବେ ଏ ଇଣ୍ଟରସେକ୍ସନ ବି କରିବା। ଦେଖ, ବୁଝିପାରିବ ପିଲାମାନେ, ଏ ଇଣ୍ଟରସେକ୍ସନ୍ ବି ମାନେ ଏଇଟା ହେଉଛି ଛେଦ। ଛେଦ କ'ଣରେ? ଆଗରୁ ସେଟ୍ ଦିଟା ଲେଖିଦେବା। ଏ ସେଟ୍ରେ କିଏ? 1, 2, 3, 4, 5, 6। ଇଣ୍ଟରସେକ୍ସନ୍ ବା ଛେଦ ଚିହ୍ନ ଦେବ। ବି ସେଟ୍ର ଉପାଦାନ ଗୁଡ଼ିକୁ ଲେଖିଦେବା, 2, 4, 6, 8 ଲେଖିଦେଲୁ। ପିଲାମାନେ ଦେଖ, ଇଣ୍ଟରସେକ୍ସନ୍ ଅର୍ଥାତ୍ ଛେଦ, ତାର ଅର୍ଥ କ'ଣରେ? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ବି ଥିବ ଆଉ ବି ସେଟ୍ରେ ଥିବ, କେବଳ ସେଇ ଉପାଦାନ ଗୁଡ଼ିକୁ ଆମେ ଲେଖିବା। ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ। ଖୋଜ ପିଲାମାନେ, ଏ ସେଟ୍ରେ 1 ଅଛି, ବି ସେଟ୍ରେ ଅଛି କି ପିଲାମାନେ? ନାହିଁ ନା, ତେଣୁ ଲେଖିବାନି। ଏଠି 2 ଅଛି, ଏଠି ବି 2 ଅଛି, ତେଣୁ ଏଇଟା ତୁମର ଲେଖାଯିବ ଯେଉଁଟା ଉଭୟ ସେଟ୍ରେ ଥିବ। 3 ଅଛି, ଆର 3 ନାହିଁ, ଲେଖିବାନି। ଏଠି 4 ଅଛି, ଆର ବି 4 ଅଛି, ଲେଖାଯିବ। ଆର 5 ଅଛି, ଆର 5 ଅଛି କି ପିଲାମାନେ? ନାହିଁ ନା, ତ ଲେଖିବାନି। 6 ଅଛି, ଆର ବି 6 ଅଛି, ତ ଲେଖିଦେବା। ତୁମର ଏଇଟା ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ସମସ୍ତେ ବୁଝିପାରିଲ? ଏବେ ପିଲାମାନେ ଦେଖ, 7 ନମ୍ବର କରିବା। ସମସ୍ତେ ଦେଖିପାରୁଥିବ 7 ନମ୍ବର ପ୍ରଶ୍ନ। ତୁମକୁ ଏ ସେଟ୍ ଦେଇଛି, ସୂତ୍ର ପଦ୍ଧତିରେ ଦେଇଛି, x such that x belongs to N, x greater than 1, less than equal to 6। B ସେଟ୍ଟାକୁ ସେମିତି ତୁମକୁ ସୂତ୍ର ପଦ୍ଧତିରେ ଦେଇଛି। ମାଗିଛି କ'ଣ? ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଆମେ ତାକୁ ଲେଖିବା। ତ ପିଲାମାନେ, ଏବେ କରିବା ଆସ। ସମସ୍ତେ ଦେଖିପାରୁଥିବ, ଏ ସେଟ୍କୁ ମୁଁ ଲେଖିଦେଇଛି। ତ ପିଲାମାନେ, ଆମେ କ'ଣ କରିବା? ପ୍ରଥମେ ସୂତ୍ର ପଦ୍ଧତିକୁ ଆମେ ପ୍ରଥମେ ତାଲିକା ପଦ୍ଧତିରେ ଲେଖିଦେବା। ତ କେତେ ହେବ ପିଲାମାନେ? ଏଇଟାକୁ ଲକ୍ଷ୍ୟ କର। ଏକ୍ସ ଗୋଟେ ଉପାଦାନ ଯୋଉଟା ଏନ୍ ସେଟ୍ରେ ଯାଉଛି 1 ଠାରୁ ବଡ଼, ତାହେଲେ 2, 3, 4, 5, 6 ବି ଲେଖାଯିବ। କାରଣ କ'ଣରେ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 6, 6 ସହିତ ସମାନ ଅଛି ମାନେ 6 ଲେଖିବା। ସେମିତି ବି ସେଟ୍କୁ ଯଦି ଆମେ ଲେଖିବା, ଏକ୍ସ ଗୋଟେ ଉପାଦାନ ଯେଉଁଟାକି ଗଣନ ସଂଖ୍ୟାରେ ଯାଉଛି, ଏକ୍ସଟା ହେଉଛି 4 ଠାରୁ ବଡ଼, ତାହେଲେ କେଉଁଠୁ ଷ୍ଟାର୍ଟ ହେବ? 5 ଠାରୁ ଷ୍ଟାର୍ଟ ହେବ। 5, 6, 7, 8, 9, 10 ପର୍ଯ୍ୟନ୍ତ ଲେଖିବା, କାରଣ 10 ସହିତ ସମାନ ଅଛି। ଏବେ ଆମେ ପାଇଗଲୁ ଏ ସେଟ୍, ବି ସେଟ୍। ବାହାର କରିବା ଏ ୟୁନିୟନ ବି ବା ଏ ସଂଯୋଗ ବି। କ'ଣ ହେବ ପିଲାମାନେ? ଏ ସେଟ୍ ବଦଳରେ ଲେଖିଦିଅ 2, 3, 4, 5, 6 ଲେଖିଦେଲୁ। ୟୁନିୟନ ବି ସେଟ୍ ବଦଳରେ ଲେଖିବା 5, 6, 7, 8, 9, 10, ଦୁଇଟା ସେଟ୍ ଲେଖିଦେଲୁ। ସଂଯୋଗ ମାନେ ପିଲାମାନେ କହିଛି ସବୁକୁ ଲେଖିଦେବା। ସଂଯୋଗ ଅର୍ଥ ବା ୟୁନିୟନ ଅର୍ଥ ସବୁକୁ ଲେଖିଦେବା। ତ ଲେଖିବା ଏଇଠି 2, 3, 4, 5, 6। ତ ପିଲାମାନେ ଦେଖ, ଏଠି 5 ଅଛି, ଆମେ 5 ଲେଖି ସାରିଛୁ, ଆଉ ଲେଖିବାନି। ଏଠି 6 ଲେଖି ସାରିଛୁ। ତାପରେ କିଏ ଆସିବ? 7, 8, 9, 10। ତ ଏଇଟା ହେଇଗଲା ତୁମର ଏ ୟୁନିୟନ ବି ବା ଏ ସଂଯୋଗ ବି। ତାପରେ କ'ଣ କରିବା ପିଲାମାନେ? ଏ ଇଣ୍ଟରସେକ୍ସନ୍ ବି କରିବା। ତ ଏ ସେଟ୍ ବଦଳରେ ଯାହା ଅଛି ଲେଖିଦେବା, 2, 3, 4, 5, 6। ଇଣ୍ଟରସେକ୍ସନ୍ ବା କ'ଣ? ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେଲ। ତାପରେ ଲେଖିବା ବି ସେଟ୍ ବଦଳରେ କ'ଣ ଲେଖିବା? 5, 6, 7, 8, 9, 10। ତ ଇଣ୍ଟରସେକ୍ସନ୍ ମାନେ କହିଛି ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ, ସେଇ ଉପାଦାନ ଗୁଡ଼ିକ କେବଳ ଲେଖାଯିବ। ତ ଖୋଜିବା ଏବେ। ଏଠି 2 ଅଛି, ଆ ଭିତରେ 2 ନାହିଁ, ଲେଖାଯିବନି। 3, ଆର 3 ନାହିଁ। 4, ଆର 4 ନାହିଁ। 5, ହଁ, ଏଇଠି 5 ଅଛି, ତେଣୁ 5 ଲେଖାଯିବ। ଏଠି 6 ଅଛି, ଆର ବି 6 ଅଛି, 6 ଲେଖାଯିବ। ତ ତୁମର ଏ ଇଣ୍ଟରସେକ୍ସନ୍ ବି ହେଇଯିବ 5 ଆଉ 6। ସମସ୍ତେ ବୁଝିପାରିଲ ପିଲାମାନେ? ଏବେ 8 ନମ୍ବର କରିବା। ସମସ୍ତେ ଦେଖିପାରୁଥିବ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି। ଆମକୁ କ'ଣ କହିଛି ରେ? ଏଇ ସବୁକୁ ବାହାର କରିବା ଆମେ। ଏ ୟୁନିୟନ ବି ବାହାର କରିବା, ଏ ଇଣ୍ଟରସେକ୍ସନ୍ ସି ବାହାର କରିବା, B intersection C, A union C, B union C ଆଉ ଏ ଇଣ୍ଟରସେକ୍ସନ୍ ବି, ଏଇ ସବୁକୁ ଆମେ ବାହାର କରିବା। ତ ଆସ ପିଲାମାନେ, ଏବେ ଆରମ୍ଭ କରିବା। ଦେଖ, ମୁଁ କ୍ୱେଶ୍ଚନ୍ ଲେଖିଦେଇଛି, A set, B set, C set ଲେଖିଦେଇଛି। ପ୍ରଥମେ ଏ ୟୁନିୟନ ବି ବାହାର କରିବା। ଆମେ କ'ଣ କରିବା? ପ୍ରଥମେ ଏ ସେଟ୍ ବଦଳରେ ଯାହା ଅଛି ସେୟା ଲେଖିଦେବା। ଏ ସେଟ୍ ବଦଳରେ 1, 2, 3, 4 ଲେଖିଦେଲୁ। ୟୁନିୟନ ବି ଦେଇଛି ନା, ବି ସେଟ୍ ବଦଳରେ କ'ଣ ଲେଖିବାରେ ପିଲେ? 2, 3, 5। ତ ଆମେ କ'ଣ ଜାଣିଛୁ? ୟୁନିୟନ ମାନେ ସବୁକୁ ମିଶେଇକି ଲେଖିଦେବା। ତ ଏଇଠି ଲେଖିଦେବା 1, 2, 3, 4। ଏଠି କ'ଣ ଯିବ ରେ? ଖାଲି 5ଟା ଯିବ, କାରଣ ସେଠି ବି ଆମେ 2 ଆଉ 3 ତ ଲେଖି ସାରିଛୁ। ସରିଗଲା ଆନ୍ସର୍। ଏ ଇଣ୍ଟରସେକ୍ସନ୍ ସି, ତ ଏ ସେଟ୍ ବଦଳ ଲେଖିବା 1, 2, 3, 4, ଇଣ୍ଟରସେକ୍ସନ୍ ଚିହ୍ନ ଦେବ। ସି ସେଟ୍ ବଦଳରେ କ'ଣ ଲେଖିବାର ପିଲାମାନେ? 2, 4, 6। ଆଚ୍ଛା, ଇଣ୍ଟରସେକ୍ସନ୍ ମାନେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ। ତ ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି 4 ଅଛି। ତେଣୁ ସେଟା କ'ଣ ହେଇଯିବ ରେ? 2 ଆଉ 4। ବୁଝିଲା? ବି ଇଣ୍ଟରସେକ୍ସନ୍ ସି, ତାମାନେ ପ୍ରଥମେ ବି ସେଟ୍କୁ ଲେଖିବା 2, 3 ଆଉ 5, ଇଣ୍ଟରସେକ୍ସନ୍ ସି 2, 4, 6। ତ ଖୋଜିବା ଯେଉଁଟା ଉଭୟ ସେଟ୍ରେ ଥିବ। 2 କେବଳ ଅଛି ଉଭୟ ସେଟ୍ରେ, ତେଣୁ ଏ ସେଟ୍ଟା କ'ଣ ହେଇଯିବ ରେ ମୋର? ଖାଲି 2 ହେଇଗଲା। A union C, A union C ମାନେ ପିଲାମାନେ ଦେଖ, ଏ ସେଟ୍ ବଦଳରେ କ'ଣ ଲେଖିବାରେ ପିଲେ? 1, 2, 3, 4। ୟୁନିୟନ ସି ବଦଳରେ ଲେଖିବ 2, 4, 6। ୟୁନିୟନ ମାନେ ତ ସବୁ ମିଶେଇକି ଲେଖିଦେବା ନା। ତେଣୁ ଯେଉଁ ନୂଆ ସେଟ୍ଟା ହେଇଯିବ ତୁମର 1, 2, 3, 4 ଆଉ 6। କାରଣ ଏଠି ଆମେ ତ 2, 4, 6 ଲେଖି ସାରିଛୁ, 2, 4 ଲେଖି ସାରିଛୁ, ଖାଲି 6ଟା ଲେଖାଯିବ। ବି ୟୁନିୟନ ସି, ବି ସେଟ୍ ବଦଳ ଲେଖିବ କ'ଣ ପିଲାମାନେ? 2, 3 ଆଉ 5। ୟୁନିୟନ ସି ବଦଳ ଲେଖିବା 2, 4, 6। ସବୁ ମିଶେଇକି ଲେଖିଦେବା, କ'ଣ ହେଇଯିବ ରେ? 2, 3, 4, 5 ଆଉ 6। ଦେଖ, 2 ରହିଲା, ଏଠି 2 ଅଛି, ଥରେ ଲେଖାହେଲା। 3, ଏଠି 3 ନାହିଁ କିନ୍ତୁ ଲେଖାଯିବ। 5 ନାହିଁ, 5 ଲେଖାଯିବ। ଏଠି 4 ଅଛି, 4 ଲେଖାଗଲା। ଏଠି 6 ଅଛି, 6 ଲେଖାଗଲା। ତେଣୁ ଏ ସେଟ୍ଟା ହେଇଗଲା। ଏ ଇଣ୍ଟରସେକ୍ସନ୍ ବି, ଏ ସେଟ୍ ବଦଳ ଲେଖିବ ପିଲାମାନେ 1, 2, 3, 4, ଇଣ୍ଟରସେକ୍ସନ୍ ବି 2, 3, 5। ତ ଖୋଜିବା କ'ଣରେ? କେଉଁ ଉପାଦାନଟା ଉଭୟ ସେଟ୍ରେ ଅଛି। ଦେଖ, 2 ଆଉ 3 ଉଭୟ ସେଟ୍ରେ ଅଛି, ତେଣୁ ଏ ସେଟ୍ଟା ହେଇଯିବ 2 ଆଉ 3। ସମସ୍ତେ ବୁଝିପାରିଲେ ଏଟାକୁ? ସରିଗଲା 8 ନମ୍ବର। ଏବେ 9 ନମ୍ବର କରିବା। 9 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆମକୁ ଦୁଇଟା ଭେନ୍ ଚିତ୍ର ଦେଇଦେଇଛି, ଏ ସେଟ୍ ବି ସେଟ୍ କରିକି ଭେନ୍ ଚିତ୍ର ଦେଇଛି। ଏଇ ଭେନ୍ ଚିତ୍ରରୁ ଲକ୍ଷ୍ୟ କରିକି ଆମେ କ'ଣ କରିବା? ଏଇ ସବୁର ଉତ୍ତର କରିବା। ଏ ଆଉ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ଏ ଇଣ୍ଟରସେକ୍ସନ୍ ବି କରିବା, ଏ ୟୁନିୟନ ବି କରିବା, ଏ ଅନ୍ତର ବି ବା ଏ ଡିଫରେନ୍ସ ବି କରିବା, ବି ଡିଫରେନ୍ସ ଏ କରିବା। ତ ଆସ ପିଲାମାନେ, ଏବେ ଆରମ୍ଭ କରିବା। ସମସ୍ତେ ଦେଖିପାରୁଥିବ ପିଲାମାନେ, ଏ ସେଟ୍ ଆଉ ବି ସେଟ୍ ଦୁଇଟା ଦେଇଛି। ତ ପିଲାମାନେ ଦେଖିପାରୁଥିବ, ଏ ସେଟ୍ କହିଲେ କ'ଣରେ? ଆମର ଏଇଠୁ ଏତିକି ନା, ଏ ସେଟ୍ଟା ଏଇଠୁ ଏତିକି, ପୁରା ଏଇଠୁ ଏତିକି ଦେଖିପାରୁଥିବ। ତାହେଲେ ଏ ସେଟ୍ ଭିତରେ କିଏ କିଏ ଯାଉଛି ରେ? 1 ଯାଉଛି, 3 ଯାଉଛି, ତା ସହିତ 4 ବି ଯାଉଛି, 5 ବି ଯାଉଛି। ତେଣୁ ଆମେ ଲେଖିବା କ'ଣ ଏ ସେଟ୍ ବଦଳରେ? 1, 3, 4, 5। ତ ସରିଗଲା, ଏ ସେଟ୍ ଲେଖା ସରିଗଲା। ସେମିତି ବି ସେଟ୍ ପିଲାମାନେ ଦେଖ, ଏଇଠୁ ଏତିକି ନା ଏପଟକୁ, ତ ବି ସେଟ୍ରେ ବି 4, 5 ଯାଉଛି, କାରଣ ଏଇଟା ହେଉଛି ତୁମର କ'ଣ? ଇଣ୍ଟରସେକ୍ସନ୍। ତ 4, 5 ଯାଉଛି, ତା ସହିତ 2, 6, 7। ତାକୁ ଆମେ ସଜେଇକି ଯଦି ଲେଖିବା, ପ୍ରଥମେ ଲେଖିବା 2, ତାପରେ ଲେଖିବା 4, 5, 6, 7। ସରିଗଲା ଆମର I କ୍ୱେଶ୍ଚନର ଉତ୍ତର ସରିଗଲା, ଦେଇଥିଲା ତାଲିକା ପଦ୍ଧତିରେ ଲେଖିବା ପାଇଁ। ତାପରେ ଦେଇଛି ଏ ଇଣ୍ଟରସେକ୍ସନ୍ ବି। ପିଲାମାନେ ଦେଖ, ଆମେ ଏଇ ଭେନ୍ ଚିତ୍ରରୁ ଦେଖିକି କରିପାରିବା। କେମିତି ଦେଖ, ଏ ଇଣ୍ଟରସେକ୍ସନ୍ ବି ମାନେ ଯୋଉଟା ଏ ରେ ବି ଥିବ ଆଉ ବି ରେ ବି ଥିବ। ଦେଖ, ଏ ର 4, 5 ଅଛି, ବି ରେ ବି 4, 5 ଅଛି। ତେଣୁ ଆମେ କ'ଣ କରିବା? ଖାଲି ଲେଖିଦେବା 4 ଆଉ 5। ସରିଗଲା ନା ପିଲାମାନେ? ଏ ୟୁନିୟନ ବି, ତ ଏ ୟୁନିୟନ ବି ମାନେ ଏ କୁ ବି ଲେଖିବା, ବି କୁ ବି ଲେଖିବା, ସବୁ ମିଶେଇକି ଲେଖିଦେବା। ଏ ରେ କେତେ ଅଛି ପିଲାମାନେ? 1, 3, 4, 5। ତ ବି ରେ ଦେଖ, 4, 5 ତାକୁ ଲେଖିବାନି, କାରଣ ବି ରେ ବି ଅଛି। କେବଳ ବି ରେ ଯୋଉଗୁଡ଼ାକ ଅଛି, ଏଇ 4, 5 ଛାଡ଼ିକି ତାକୁ ଲେଖିଦେବା 2, 6, 7। ସରିଗଲା ପିଲାମାନେ, ଭେନ୍ ଚିତ୍ର ଦେଖିକି ଆମେ ଆନ୍ସର କରିଦେଲୁ। ଏ ଡିଫରେନ୍ସ ବି, ଏ ଅନ୍ତର ବି ଅର୍ଥ ହେଉଛି ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଥିବ, ସେଇଟା କହିବା ଆମେ ଏ ଅନ୍ତର ବି। ଏ ଅନ୍ତର ବି ର ଅର୍ଥ କେବଳ ଏ ସେଟ୍ରେ ଥିବ, ସେଟା ବି ସେଟ୍ରେ ନଥିବ। ତ କେବଳ ଏ ସେଟ୍ରେ କିଏ ଅଛି ରେ? 1 ଆଉ 3। ତେଣୁ 1 ଆଉ 3 ଲେଖିଦେବା। ବି ଡିଫରେନ୍ସ ଏ ବା ବି ଅନ୍ତର ଏ ର ଅର୍ଥ ହେଉଛି କେବଳ ବି ସେଟ୍ରେ ଥିବ ଯେଉଁ ଉପାଦାନ ଗୁଡ଼ିକ, ସେଟା ଏ ସେଟ୍ରେ ନଥିବ। କେଉଁ ଗୁଡ଼ିକ ବି ସେଟ୍ରେ ଅଛନ୍ତି ରେ? କେବଳ 2, 6, 7। ତ ଲେଖିଦେବା 2, 6, 7। ତ ବୁଝିପାରିଲେ ପିଲାମାନେ? ଏଇଠି ତୁମର 9 ନମ୍ବର ସରିଗଲା। ଏବେ ଆସ ପିଲାମାନେ, 10 ନମ୍ବର ପ୍ରଶ୍ନର ଉତ୍ତର କରିବା।
10 ନମ୍ବର ଦେଖ, କ୍ୱେଶ୍ଚନ୍ ଦେଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇ ଯୋଉଟେ ଭେନ୍ ଚିତ୍ର ଦେଇଛି, ଆକୁ ଦେଖି କ'ଣ କରିବା ଆମେ? ଇଏ ସବୁ ପ୍ରଶ୍ନର ଉତ୍ତର ଦେବା। ଆସ ଏବେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତ ପ୍ରଥମେ ଏ ସେଟ୍କୁ ଲେଖିବା। ଦେଖ, ଏ ସେଟ୍ କେମିତି ଲେଖିବା ପିଲା? ଦେଖ, ଏ ସେଟ୍ ଭିତରେ ଦେଖ ସବୁ ଯାଉଛି କି ନାହିଁ? 1, 2, 6, 7, 3, 4, 5 ଏ ଭିତରେ ଅଛି ନା? ତ ଏ ସେଟ୍ ସବୁ ଉପାଦାନ ଗୁଡ଼ିକ ଯିବ। 1 ଯିବ, 2 ଯିବ, 3 ଯିବ, 4, 5, 6, 7। ବି ସେଟ୍ର ଉପାଦାନ କିଏରେ? କେବଳ ବି ଭିତରେ ଯିଏ ଥିବ, 3, 4, 5। ତ ଲେଖିଦେବା 3, 4, 5। ତ ଏଇଟା ଆମର ଆଇର ଆନ୍ସର୍ ସରିଗଲା, ବୁଝିହେଲା କି ନାହିଁ? ତାପରେ ଡବଲ I question କରିବା। ଡବଲ I ପିଲାମାନେ ଦେଇଛି ଏ ଇଣ୍ଟରସେକ୍ସନ୍ ବି। ତ ଲକ୍ଷ୍ୟ କର, ଏ ଇଣ୍ଟରସେକ୍ସନ୍ ବି ତାର ଅର୍ଥ ଯିଏ ଏ ରେ ଥିବ ଆଉ ବି ରେ ବି ଥିବ। ତ ଏ ବଦଳ ଲେଖିଦିଅ ପିଲାମାନେ ସେଟ୍ଟାକୁ କିଏ ରେ? 1, 2, 3, 4, 5, 6, 7। ଇଣ୍ଟରସେକ୍ସନ୍ ବି ବଦଳ ଲେଖିବା 3, 4, 5। ତ ଦେଖ, କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି? ବି ସେଟ୍ରେ ଅଛି, ଏ ସେଟ୍ରେ ଅଛି। ତ ଏଇ ଉପାଦାନ ଗୁଡ଼ିକ ନା ବି ସେଟ୍ରେ ବି ଅଛି, ବଡ଼ ଏ ସେଟ୍ରେ ବି ଅଛି। ତେଣୁ କିଏ କିଏ ହେବ ରେ ପିଲାମାନେ? 3, 4, 5, 3, 4, 5। ସେମିତି ଥାର୍ଡ଼ ଏଇଟା କ୍ୱେଶ୍ଚନ୍ ଅଛି ତୁମର A union B। A union B, A union B ମାନେ କ'ଣ ରେ? ସବୁକୁ ମିଶେଇକି ଲେଖିଦେବା। ଏ ସେଟ୍ରେ ଯିଏ ଅଛି, ବି ସେଟ୍ରେ ଯିଏ ଅଛି, ତାକୁ ସବୁକୁ ମିଶେଇକି ଲେଖିଦେବା। କେତେ ହେବ? 1, 2, 3, 4, 5, 6, 7। ସବୁକୁ ତ ମିଶେଇ ଦେଲେ ହେଇଯିବ ନା ଏତିକି? ଏ ସେଟ୍ରେ ରହିଲା ଯିଏ, ବି ସେଟ୍ରେ ଯିଏ ରହିଲା, ସବୁକୁ ମିଶେଇକି ଲେଖିଦେଲୁ 1, 2, 3, 4, 5, 6, 7। I V question କରିବା, ଏ ୟୁନିୟନ ଫାଇ। ତ ପିଲାମାନେ ଦେଖ, ଫାଇ ମାନେ କ'ଣ ରେ? କିଛି ନାହିଁ। ଏ ର ଉପାଦାନ କିଏ ରେ? ଏ ର ଉପାଦାନ ଲେଖିଦେବା 1, 2, 3, 4, 5, 6, 7। ୟୁନିୟନ ଫାଇ ମାନେ କ'ଣ? ଶୂନ୍ୟ ସେଟ୍। ଆଚ୍ଛା, ଆମେ ୟୁନିୟନ ମାନେ କ'ଣ? ସବୁକୁ ମିଶେଇକି ଲେଖିଦେବା ନା? ତ ଆମର କେଉଁ ସେଟ୍ ଆସିବ ପିଲାମାନେ? ପୁଣି ସେଇ ଏ ସେଟ୍ ଆସିବ ନା? ଆର ତ କିଛି ନାହିଁ। ତ ଏଇ ଯେଉଁ ସେଟ୍ଟା ଲେଖିଥିଲୁ, ପୁଣି ସେଇ ସେଟ୍ଟା ଆସିବ, 3, 4, 5, 6, 7। ବୁଝିହେଲା? ଭି ନମ୍ବରଟା ଦେଖ, ଦେଇଛି A intersection phi। A intersection phi, A set ଲେଖିଦେବା 1, 2, 3, 4, 5, 6, 7। Intersection phi ମାନେ ଶୂନ୍ୟ ସେଟ୍। ବୁଝିଲା କି ନାହିଁ? ତ କ'ଣ ହେଇଯିବ ରେ? ଆମେ ଇଣ୍ଟରସେକ୍ସନ୍ କେମିତି ବାହାର କରୁ? ଯେଉଁ ଉପାଦାନ ଗୁଡ଼ିକ ଦୁଇଟା ଯାକ ସେଟ୍ରେ ଥିବ। ଆରେ, ଏଥିରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ଆ ଭିତରୁ କୌଣସି ଉପାଦାନ ଆ ଭିତରେ ନାହିଁ। ତେଣୁ ଯେଉଁ ସେଟ୍ଟା ହେବ, ସେଥିରେ କିଛି ଉପାଦାନ ରହିବ କି ରେ? ରହିବନି। ତେଣୁ କ'ଣ ହେଇଯିବ ତୁମର? ଶୂନ୍ୟ ସେଟ୍ ବା ଫାଇ ହେଇଯିବ। ଏଇଟା ହେଲା ଆନ୍ସର୍। ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ କରିବା। 11 ନମ୍ବରଟା କ୍ୱେଶ୍ଚନ୍ ଦେଖ, ତୁମକୁ ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ଏଇସବୁ କ୍ୱେଶ୍ଚନ୍ ପଚାରିଛି। A difference B, B difference ଏ କୁ ତାଲିକା ପଦ୍ଧତିରେ ଲେଖିବା। A difference B union B difference A ବାହାର କରିବା। A difference B intersection B difference A ବାହାର କରିବା। ବୁଝିଲେ କି ନାହିଁ? ଆସ ଏବେ ଆରମ୍ଭ କରିବା। ଦେଖ, ଏ ସେଟ୍ ଲେଖିଦେଇଛି A B C D, B set C D E F। A difference B ବାହାର କରିବା କହିଛି। ଏ ଡିଫରେନ୍ସ ବି ର ଅର୍ଥ ହେଉଛି ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଥିବା, ତାକୁ ହିଁ ଆମେ ଲେଖିବା, ସେଇଟା ହେବ ଏ ଡିଫରେନ୍ସ ବି। ତ ଆମେ ଦେଖିବା କେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଅଛନ୍ତି। ପ୍ରଥମେ ଏ ଯଦି ଦେଖିବା, ଏ ସ୍ମଲ୍ ଏ ବି ସେଟ୍ରେ ଅଛି କିରେ? ନାହିଁ ନା? ତ ସେଇଟାକୁ ଆମେ ଲେଖିପାରିବା, କେବଳ ଏ ରେ ଅଛି। ବି କୁ ଲେଖିପାରିବା ନା ନାହିଁ? ଲେଖିପାରିବା, କାରଣ ଏଇ ଯେଉଁ ସ୍ମଲ୍ ବିଟା ବି ସେଟ୍ରେ ନାହିଁ, ଲେଖିଦେଲୁ ବି। ସି ଦେଖ, ବି ସେଟ୍ରେ ସି ଅଛି, ଲେଖିପାରିବା ନାହିଁ। ଡି, ବି ସେଟ୍ରେ ଡି ଅଛି, ଲେଖିପାରିବା ନାହିଁ। ତେଣୁ ତୁମର ଆନ୍ସର କ'ଣ ହେଇଯିବ ରେ? ଏ ଆଉ ବି। ଏ ଡିଫରେନ୍ସ ବି ର ଅର୍ଥ ହେଉଛି କେବଳ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ତାକୁ ଆମେ ଲେଖିବା। ବୁଝିଲା? ବି ଡିଫରେନ୍ସ ଏ ସେମିତି କେବଳ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ସେଇ ଉପାଦାନ ଗୁଡ଼ିକୁ ଆମେ ଲେଖିବା। ସି ଦେଖ, ଏ ରେ ସି ଅଛି, ଲେଖିପାରିବା ନାହିଁ। ଡି ଅଛି, ଏ ରେ ଡି, ଲେଖିପାରିବା ନାହିଁ। ଇ ଏ ରେ ନାହିଁ, ତେଣୁ ଆମେ କ'ଣ କରିପାରିବା? ଇ ଲେଖିପାରିବା। ଏଫ୍ଟା ଏ ରେ ନାହିଁ, ତେଣୁ ଆମେ ଏଫ୍ ବି ଲେଖିପାରିବା। ତ ଆମେ ବାହାର କରିଦେଲୁ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ବାହାର କରିଦେଲୁ। ଏବେ ଦେଖ, ସେ କ'ଣ କହିଛି? A difference B union B difference A। ତ ଏ ଡିଫରେନ୍ସ ବି ଆମେ କେତେ ବାହାର କଲୁ ରେ? ଏ ଆଉ ବି ବାହାର କଲୁ।
ୟୁନିୟନ ବି ଡିଫରେନ୍ସ ଏ କେତେରେ? ଇ ଆଉ ଏଫ୍। ତାକୁ ମିଶେଇକି ଲେଖିଦେଲେ କେତେ ହେଇଯିବ ରେ? ୟୁନିୟନ ମାନେ ମିଶେଇକି ଲେଖିଦେବା ନା, ତ ହେଇଯିବ ଏ, ବି, ଇ ଆଉ ଏଫ୍। ସରିଗଲା। ସେମିତି A difference B intersection B difference A। A difference B କେତେ ବାହାର କରୁଛୁ ଆମେ? ଏ ଆଉ ବି। ଇଣ୍ଟରସେକ୍ସନ ବି ଡିଫରେନ୍ସ ଏ କେତେରେ? ଇ ଆଉ ଏଫ୍। ଇଣ୍ଟରସେକ୍ସନ ମାନେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ, ତାକୁ ଆମେ ନେବା। ତ ଦେଖ, ତାର କିଛି ଉପାଦାନ ଏ ସେଟ୍ରେ ନାହିଁ, ତେଣୁ କ'ଣ ହେବ ରେ? ଶୂନ୍ୟ ସେଟ୍ ହେଇଯିବ ବା ଫାଏ ହେଇଯିବ। ବୁଝିଲା କି ନାହିଁ ରେ ପିଲାମାନେ? ଏଇଠି ତୁମର ସରିଗଲା ଅନୁଶୀଳନୀ 3E। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖିବ। ଧନ୍ୟବାଦ।